ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍। ଦିଦି ଆଜି ଆପଣମାନଙ୍କ ପାଇଁ ଗୋଟେ ସହଜ ଉପାୟ ନେଇକରି ଆସିଛି, ଯେଉଁ ଉପାୟଟା କଲେ ଆପଣଙ୍କର ଗ୍ରହ ବି ଶାନ୍ତି ହେବ, ଯେଉଁଟା ଚାହୁଁଥିବେ ସେଟା ବି ପୂରଣ ହେବ। ମୋର ଯେଉଁ ଭାଇ ଭଉଣୀମାନେ ବାର ବାର ପରିଶ୍ରମ କରୁଛନ୍ତି, ହେଲେ ସଫଳ ହେଇପାରୁନାହାନ୍ତି, ତେଣୁକରି ସେମାନେ ଭାଙ୍ଗି ପଡ଼ୁଛନ୍ତି। ତେଣୁକରି ପ୍ରଥମେ ତ ଆମକୁ କର୍ତ୍ତବ୍ୟ କରିବାକୁ ପଡ଼େ। କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିବନି। କର୍ତ୍ତବ୍ୟ ସହିତ ଆମେ ଏମିତି କିଛି କର୍ମ କରିବା ଯେଉଁଥିରେ ଗ୍ରହମାନେ ଆମକୁ ସପୋର୍ଟ ଦେବେ। ଈଶ୍ୱରଙ୍କ ଇଚ୍ଛା ସବୁ ତ। ତେଣୁକରି ଆପଣମାନେ କେବେ ହେଲେ ହତାଶ ହୁଅନ୍ତୁନି। ସବୁ ସମାଧାନର ଉପାୟ ଥାଏ। ଈଶ୍ୱର ଆପଣଙ୍କୁ ବି ପରୀକ୍ଷା କରି ଦେଖୁଛନ୍ତି। ଯେଉଁ ଟାଇମ୍ରେ ଯେଉଁ ଫଳଟି ଦେବେ, ନିଶ୍ଚୟ ଆପଣଙ୍କ ପାଇଁ ଭଲ ଫଳଟି ଦେବେ। ତେଣୁକରି ଆଜି ଯେଉଁ ଉପାୟଟି ନେଇକରି ଆସିଛି, ସେଥିରେ ସାମଗ୍ରୀ କ'ଣ ଦରକାର ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ନହେଲେ ଲେଖି ରଖନ୍ତୁ। କ'ଣ ନା ଗୋଟିଏ ଆପଣଙ୍କୁ ନାଲି କଲମ ଦରକାର। ନାଲି କଲମ ମାନେ ଯେଉଁଥିରେ ଲେଖିବେ ନାଲି ଇଙ୍କ ଥିବ। ଆଉ ଗୋଟିଏ କ'ଣ ନା ତେଜପତ୍ର, ଯେଉଁ ତେଜପତ୍ରଟାରେ ଟିକେ ହେଲେ ଦାଗ କିଛି ନଥିବ, ପୁରା ଗୋଟା ଥିବ, କେଉଁଠି ଫାଟି ନଥିବ। ଆଉ କ'ଣ ଦରକାର ନା ଗୋଟେ ମହମବତୀ ଦରକାର, ଯେଉଁ ମହମବତୀଟା ହଳଦିଆ କଲର୍ ହେଇଥିବ। ଆଉ କ'ଣ ଦରକାର? ଗୋଟେ ଆପଣ ଷ୍ଟିଲ୍ ଥାଳିଆ ହେଲେ ଚଳିବ। ଏବେ ଜାଣିଗଲେ ଆପଣ ଏ କର୍ମଟି କେଉଁ ଦିନ କରିବେ ନା ଆପଣ ଶୁକ୍ରବାର ଦିନ କରିବେ। ଆଉ କ'ଣ କହିବେ ନା କେତେ ଦିନ କରିବେ? ଆପଣ 10ଟା ଶୁକ୍ରବାର କରିପାରନ୍ତି, 21ଟା ଶୁକ୍ରବାର କରିପାରନ୍ତି। ଈଶ୍ୱରଙ୍କ ଉପରେ ଏଇଟା କଲା ଭିତରେ ଆପଣ ଯେଉଁଟା ଚାହୁଁଥିବେ, ନିଶ୍ଚୟ ଆପଣଙ୍କର ମନ ଇଚ୍ଛାଟି ପୂରଣ ହେଇଯିବ। ତେଣୁକରି ଯେତେବେଳେ ଆପଣ ଯେକୌଣସି କର୍ମ କରିବେ, ମନରେ ଶ୍ରଦ୍ଧା ବିଶ୍ୱାସ ରଖିକି କର୍ମଟି କରିବେ, ନିଶ୍ଚୟ କାର୍ଯ୍ୟରେ ସଫଳ ହେବେ। ତା ସହିତ ତ ଆପଣ କର୍ମ ହିଁ କରିବାକୁ ପଡ଼ିବ। କର୍ମ ବିନା ତ କିଛି ନୁହେଁ। ଆମେ କର୍ମ କରିବାନି, ଖାଲି ଭାବିବା ଆମେ ଉପାୟଟି କରିଦେଲେ ସଫଳ ହେଇଯିବା, ସେମିତି କିଛି ନଥାଏ। କର୍ମ ସହିତ ଆମେ ଗ୍ରହ ନକ୍ଷତ୍ରକୁ ନେଇକି ଚାଲିବା। ଏବେ ଆପଣ କ'ଣ କଲେ? ଆପଣ କହିଲେ ସାମଗ୍ରୀ ରେଡ଼ି କରିଦେଲେ। ଶୁକ୍ରବାର ଦିନ ସନ୍ଧ୍ୟା ଟାଇମ୍ରେ ଆପଣ କ'ଣ କରିବେ? 5ଟା ପରେ ଶୁକ୍ରବାର ଦିନ, ବାର ବାର କରି କହୁଛି, ଶୁକ୍ରବାର ଦିନ 5ଟା ପରେ ଥାଳିଆ ଟିକେ ଆଣିକି ରଖିଦେଲେ। ଆଉ ଯେଉଁ ହଳଦିଆ କ୍ୟାଣ୍ଡେଲଟା କହିଲି, ହଳଦିଆ କ୍ୟାଣ୍ଡେଲଟା ରଖିଦେଲେ। ନାଲି ପେନ୍ କହିଲି, ନାଲି ପେନ୍ ରଖିଦେଲେ। ଆଉ ଯେଉଁ କହିଥିଲି ତେଜପତ୍ର, ତେଜପତ୍ର ବି କେଉଁଠି ଦାଗ ନଥିବ, ସେ ତେଜପତ୍ରଟି ଆଣିକି ରଖିଦେଲେ। ରଖିଦେଲା ପରେ ଆପଣଙ୍କର ଯେଉଁଟା ଚାହୁଁଛନ୍ତି, ମନୋକାମନା ଯେଉଁଟା ଚାହୁଁଛନ୍ତି, ଆପଣ ଚାକିରି ଚାହୁଁଛନ୍ତି କି ବିବାହର ଚାହୁଁଛନ୍ତି କି ଆପଣ ଘର ଖଣ୍ଡିଏ ଚାହୁଁଛନ୍ତି, ଯେଉଁଟା ଚାହୁଁଛନ୍ତି ଆପଣ ହେଲା ସେଇଟାକୁ ଆପଣ ଏଇ ତେଜପତ୍ରରେ ଲେଖିବେ। କେଉଁଥିରେ ଲେଖିବେ ନା ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସରେ। ଯଦି ଆପଣଙ୍କର ଚାକିରିଟିଏ ଚାହୁଁଛନ୍ତି, ଯେଉଁ ଚାକିରି ଚାହୁଁଛନ୍ତି କି ସେ ଚାକିରି ଇଣ୍ଟରଭ୍ୟୁ ଦେଇଛନ୍ତି, ଧରିନିଅନ୍ତୁ ବ୍ୟାଙ୍କ ଚାକିରିଟେ ପାଇଁ ଆପଣ ଏକ୍ଜାମ୍ ଦେଇଛନ୍ତି କି ଇଣ୍ଟରଭ୍ୟୁଟେ ଦେଇଛନ୍ତି, ତାହେଲେ ଆପଣ ଲେଖିବେ ମୋତେ ବ୍ୟାଙ୍କରେ ଚାକିରି ମିଳିଯାଇଅଛି, ମୋତେ ବ୍ୟାଙ୍କରେ ଚାକିରି ମିଳିଯାଇଅଛି, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆଉ ତଳେ ଲେଖିବେ କ'ଣ ଲେଖିଲେ? ମୋତେ ବ୍ୟାଙ୍କରେ ଚାକିରି ମିଳିଯାଇଅଛି, ଧନ୍ୟବାଦ ପ୍ରଭୁ। ଏଇଆ ଲେଖି ସାରିଲା ପରେ ଆପଣ କ'ଣ କରିବେ? ସେ ଯେଉଁ ଲେଖିଲେ ଆପଣ ଏଇଠୁ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଲେ। କରିଦେଲା ପରେ ଆପଣ ଏଇ ଭୁଣ୍ଡିଟାକୁ ଧରିବେ, ଏ ଡଣ୍ଠିଟାକୁ ଧରିବେ। ଏ ଡଣ୍ଠିଟାକୁ ଧରିକି ଆପଣ କ'ଣ କରିବେ? ଯେଉଁ କହିଥିଲି ହଳଦିଆ କ୍ୟାଣ୍ଡେଲଟାକୁ, ହଳଦିଆ କ୍ୟାଣ୍ଡେଲଟାକୁ ଜଳେଇବେ। ହଳଦିଆ କ୍ୟାଣ୍ଡେଲଟାକୁ ଜଳେଇଲା ପରେ ତାପରେ ଆପଣ ସେଇ ଯେଉଁ ହଳଦିଆ କ୍ୟାଣ୍ଡେଲ ଦ୍ୱାରା ଏଇ ଯେଉଁ ଲେଖିଥିଲେ ଆପଣ ଷ୍ଟାର୍ଟିଂରୁ ଜଳେଇ ଜଳେଇକା ଯିବେ। ଆପଣ ନିଆଁ ଲଗେଇବେ, ସେ ଧୀରେ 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 ଜଳି ଜଳିକା ଯିବ। ଆପଣ ଯେତେ ଦୂର ଲେଖିଥିବେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଜଳିଯିବା ଦରକାର। ଟିକେ ହେଲେ କେଉଁଠି ଆପଣଙ୍କ ଲେଖା ରହିବନି ଅଜଳା, ପୁରା ଜଳିକି ପାଉଁଶ ହେଇଯିବ ଆଜିକା। ଆପଣ ଯେଉଁ କଣ ପର୍ଯ୍ୟନ୍ତ ଧରିଥିବେ, ଆପଣ ଯେଉଁ ଦଣ୍ଡି ପର୍ଯ୍ୟନ୍ତ ଧରିଥିବେ, ପୁରା ସେତେ ଦୂର ପର୍ଯ୍ୟନ୍ତ ଜଳିକି କମ୍ପ୍ଲିଟ୍ ହେଇଯିବା ଦରକାର। ଜଳିକି କମ୍ପ୍ଲିଟ୍ ହେଇଗଲା ପରେ ସେ ପାଉଁଶକୁ ଆପଣ ଯେତେବେଳେ ଏଟାକୁ ଜଳେଇବେ, ସେଇ ଟାଇମ୍ରେ ଆପଣ ମନେ ମନେ ଚିନ୍ତା କରିବେ ଯେ ଆପଣଙ୍କର ଚାକିରି ହେଇଯାଉଛି, ଆପଣ ଏ ଯାହା ଚାହୁଁଥିଲେ ପୂରଣ ହେଇଯାଉଛି। ଆପଣ ଭିଜୁଆଲାଇଜେସନ୍ କରିବେ, ଭଗବାନଙ୍କୁ ଧନ୍ୟବାଦ ଦେବେ। ସେ ଯେଉଁ ଅଙ୍ଗାରକୁ ସେ ଥାଳିଆରେ ରଖିଦେଲେ, ସେ ଥାଳିଆରେ ରଖିଦେଲେ। ସେ ଥାଳିଆରେ କ'ଣ କଲେ? ଟିକେ ପାଣି ପୂରେଇ ଦେଲେ ସେ ଅଙ୍ଗାର ଦେହରେ।
ସେ ଅଙ୍ଗାର ପାଣିକି ନେଇକି ଆପଣଙ୍କର କମ୍ପାଉଣ୍ଡ ୱାଲ୍ ଭିତରେ ଯେଉଁ ଗଛ ଅଛି ତା ମୂଳରେ ଦେଲେ। ଦେବା ଦ୍ୱାରା କ'ଣ ହେଲା? ଗଛରେ ଏଇ ଯେଉଁ ଅଙ୍ଗାର ପାଣି ଦେଲେ ଗଛଟି ଗ୍ରୋ ମାନେ ବଢ଼ିଲା। ଗଛ ବଢ଼ିଲା ଦ୍ୱାରା ଆପଣଙ୍କର ଯେଉଁଟା ଚାହୁଁଥିଲେ ସେଇଟା ବି ଧୀରେ ଧୀରେ ବଢ଼ିବ, ଇଚ୍ଛା ପୂରଣ ହେବ। ତାହାଦ୍ୱାରା ମୁଁ କ'ଣ କଲି ଦେଖନ୍ତୁ, ଶୁକ୍ର ଗ୍ରହକୁ ଆକ୍ଟିଭ କଲି। ଶୁକ୍ର ଯିଏକି ଆପଣଙ୍କର ବାସନାକାରକ, ଯେଉଁଟା ଚାହିଁବେ ସେଟା ଇଚ୍ଛା ପୂର୍ତ୍ତିକାରକ ଗ୍ରହ। ଆଉ ତା ଦ୍ୱାରା କ'ଣ କଲି? ଲାଲ କଲମ ଯିଏକି କଲି, ସୂର୍ଯ୍ୟକୁ ବି ଆକ୍ଟିଭ କଲି, ଯିଏକି ସୂର୍ଯ୍ୟ ହିଁ ପାୱାର। ଯେଉଁଟା ଚାହିଁବେ ଇଚ୍ଛା ଶକ୍ତି କରିବେ ମନରେ, ସେଟା ଆପଣଙ୍କର ଆକ୍ଟିଭ ହେବ। ତାପରେ କ'ଣ କଲେ? ପାଣି ଢାଳିବାର ମାନେ କ'ଣ? ଚନ୍ଦ୍ରକୁ ଆକ୍ଟିଭ କଲେ। ଚନ୍ଦ୍ର ହେଉଛି ମନକାରକ ଗ୍ରହ, ଯେଉଁଟା ମନରେ ଇଚ୍ଛା କରିଥିବେ ସେଟା ଆପଣଙ୍କର ପୂରଣ ହେଲା। ତାହାଦ୍ୱାରା କ'ଣ କଲି? ହଳଦିଆ ମହମବତୀ ନେବାର ମାନେ କ'ଣ କଲି ନା, ସେଟା ହେଉଛି ବୃହସ୍ପତି କାରକ ଗ୍ରହ। ବୃହସ୍ପତି ଦ୍ୱାରା ଯେତେବେଳେ ଆପଣ ଏଇଟାକୁ ଜଳେଇଲେ, ତାହେଲେ ବୃହସ୍ପତି ବି ଆପଣଙ୍କୁ ସପୋର୍ଟ ଦେଲା। ଏଇଭଳି ଏ ଗ୍ରହ ଗୁଡ଼ାକୁ ନେଇକି ଆପଣଙ୍କୁ ପ୍ରତ୍ୟେକ ଜିନିଷ ଗ୍ରହ ବି ଜଣେ ସପୋର୍ଟ ଦେଲା, ଆପଣ ଯେଉଁଟାକୁ ଚାହୁଁଥିଲେ ସେଟା ବି ସପୋର୍ଟ ଦେଲା। ଏଇ ଉପାୟଟି ଆପଣ କେଇଟା ନା 10ଟା ଶୁକ୍ରବାର କରିପାରନ୍ତି, ନହେଲେ 21ଟା ଶୁକ୍ରବାର କରିପାରନ୍ତି। ଦେଖିବେ ଈଶ୍ୱରଙ୍କ କୃପାରୁ ଏଟା କଲା ପରେ ଆପଣଙ୍କର ତାରି ଭିତରେ ଯେଉଁଟା ଚାହୁଁଥିବେ ପୂରଣ ହେଇଯିବ। ଆଉ ଆପଣ ଯେତେବେଳେ କରିବେ ଏଟା ଅତି ଶ୍ରଦ୍ଧା, ଅତି ଭକ୍ତି, ବିଶ୍ୱାସ ଭାବରେ କରିବେ, ନିଶ୍ଚୟ ଈଶ୍ୱରଙ୍କ ଆପଣଙ୍କ ଇଚ୍ଛାକୁ ପୂରଣ କରିବ। ଆପଣମାନେ ଏଇଭଳି ପ୍ରତ୍ୟେକ ଉପାୟର ସମାଧାନ ମୋ ଚ୍ୟାନେଲଟିରେ ପାଇବେ। ଆଉ କମେଣ୍ଟରେ ଜଣାଇବେ କିଭଳି ଲାଗୁଛି। ଦିଦିର ଚ୍ୟାନେଲ ନାଁ ମନରେ ଅଛି ତ କ'ଣ ନା ନୁଙ୍ଗୁର କୁହନ୍ତି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।